ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ। କେଉଁଝର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଜିଲ୍ଲାର ହାଟଡିହି, ଆନନ୍ଦପୁର ଓ ଝୁମ୍ପୁରା ବ୍ଲକରେ ସକାଳ 7ଟା ଠାରୁ ଭୋଟ ଗ୍ରହଣ ଜାରି ରହିଛି। ହାଟଡିହି ବ୍ଲକର 419ଟି କେନ୍ଦ୍ରରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଶାସଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଭୋଟରମାନେ ସକାଳୁ ଧାଡ଼ି ବାନ୍ଧି ଭୋଟ ଦେବା ପାଇଁ ଠିଆ ହୋଇଥିବା ଲକ୍ଷ୍ୟ କରାଯାଇଛି। ମୋଟ 1,32,554 ଜଣ ଭୋଟର 10,051 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
କେମିତି କ'ଣ ଯାଇଥିଲେ ଭୋଟ ଦେଇତେ, କେମିତି ଭୋଟ ଦେଲେ?
ନାଇଁ, ଭଲ ଶାନ୍ତି ଶୃଙ୍ଖଳା ଅଛି, ଭଲ ଭାବରେ ଭୋଟ ଦିଆହେଉଛି, କିଛି ଅସୁବିଧା ନାହିଁ। ଆଉ କ୍ୟାଣ୍ଡିଡେଟ୍ ଦେଖିକି ଏଠି ସବୁ ସମର୍ଥନ କରୁଛନ୍ତି ଆଉ ଭୋଟ ଦେଉଛନ୍ତି। ଭଲରେ ଶାନ୍ତି ଶୃଙ୍ଖଳାରେ ଭଲ ଚାଲିଛି।
ଯାହାକୁ ଇଚ୍ଛା ଭୋଟ ଦେଉଛନ୍ତି ସମସ୍ତେ, ଇଚ୍ଛା ଅନୁଯାୟୀ?
ଆଜ୍ଞା, ସମସ୍ତଙ୍କ ଇଚ୍ଛା ଅନୁସାରେ ସମସ୍ତେ ଭୋଟ ଦେଇ ଚାଲିଛନ୍ତି।
କୌଣସି ଅସୁବିଧା ନାହିଁ?
ନାଇଁ, କିଛି ଅସୁବିଧା ନାହିଁ।
ମୋ ନାଁ ହେଲା ବିମ୍ବାଧର ବିଶ୍ୱାଳ।
କ'ଣ କହିବେ, ଆପଣ ଭୋଟ ଦେଇକି ଆସିଲେ, କ'ଣ କେମିତି ପରିବେଶ ରହିଛି କହିଲେ?
ନା, ପରିବେଶ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ମତଦାନ ଦେବା ପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି। ସମସ୍ତେ ନିର୍ଭୟରେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ।
ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।